ହଠାତ୍ ନବୀନ ନିବାସରେ ପହଞ୍ଚିଲେ ଅରୁଣ ପଟ୍ଟନାୟକ। କହିଲେ ଅରୁଣ ପଟ୍ଟନାୟକ, ପୁଣି ହେବ ବିଜେଡି ସରକାର। ପ୍ରଥମ ଥର ହାରିଛି ଦଳ, ଆଉ ହାରିବନି କେବେ ବିଜେଡି। ନବୀନଙ୍କ ସହ କଥା ହେଉଛନ୍ତି ପୁତୁରା ଅରୁଣ ପଟ୍ଟନାୟକ। ଓଡ଼ିଶାରେ ବିଜେଡି ହାରିଗଲା ପରେ ସେପଟୁ ଦୌଡ଼ି ଆସି ପହଞ୍ଚିଲେ ନବୀନଙ୍କ ପୁତୁରା ଅରୁଣ ପଟ୍ଟନାୟକ। ପୁଣି ପ୍ରସ୍ତୁତ ହେବ ରଣକୌଶଳ, ପଚାରି ବୁଝୁଛନ୍ତି ଅରୁଣ ପଟ୍ଟନାୟକ। କାହିଁକି, କେମିତି ମାରିଗଲା ଦଳ, ଭାଙ୍ଗିଗଲା ସରକାର? ହଁ ଆଜ୍ଞା, ନିର୍ବାଚନରେ ଶୋଚନୀୟ ବିପର୍ଯ୍ୟୟ ପରେ ବିଜୁ ପଟ୍ଟନାୟକଙ୍କ ନାତି ତଥା ନବୀନ ପଟ୍ଟନାୟକଙ୍କ ପୁତୁରା ଅରୁଣ ପଟ୍ଟନାୟକ ଓଡ଼ିଶା ଆସିଥିବା ସୂଚନା ମିଳିଛି। ଶୁକ୍ରବାର ସନ୍ଧ୍ୟାରେ ସେ ଭୁବନେଶ୍ୱରରେ ପହଞ୍ଚିଛନ୍ତି। ବିଜେଡି ନେତା କାର୍ତ୍ତିକ ପାଣ୍ଡିଆନଙ୍କ ସହ ସେ ଦିଲ୍ଲୀରୁ ଆସି ସିଧାସଳଖ ନବୀନ ନିବାସ ଯାଇଥିଲେ। ବିମାନବନ୍ଦରରେ ବିଜେଡି ସଂଗଠନ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ଉଭୟ ଅରୁଣ ଓ ପାଣ୍ଡିଆନଙ୍କୁ ସ୍ୱାଗତ କରିଥିଲେ। ସମସ୍ତେ ନବୀନ ନିବାସରେ କିଛି ସମୟ ବିତାଇବା ପରେ ପାଣ୍ଡିଆନ ଓ ପ୍ରଣବ ପ୍ରକାଶ ଦାସ ନିଜ ଘରକୁ ଫେରିଯାଇଛନ୍ତି। କିନ୍ତୁ ନବୀନ ନିବାସରେ ନବୀନଙ୍କ ସହ ଅରୁଣ ଥିବା ଜଣାପଡ଼ିଛି। ବିଜେଡିର ସ୍ଥାୟିତ୍ୱକୁ ନେଇ ଆଶଙ୍କା ଲାଗି ରହିଥିବାରୁ ବୋଧହୁଏ ନବୀନ ସକ୍ରିୟ ଥିବା ଅବସ୍ଥାରେ ଅରୁଣଙ୍କୁ ଦଳର ନେତୃତ୍ୱ ଭାର ଦେବାକୁ ଯୋଜନା ହୋଇଥାଇପାରେ ବୋଲି ବିଜେଡି ନେତାମାନଙ୍କ ମଧ୍ୟରେ ଚର୍ଚ୍ଚା ହେଉଛି। ମୁଖ୍ୟମନ୍ତ୍ରୀ ପଦ ଯିବା ପରେ କାଳେ ନବୀନ ମାନସିକ ସ୍ତରରେ ଭାଙ୍ଗି ପଡ଼ିବେ, ସେଥିପାଇଁ ସାନ୍ତ୍ୱନା ଦେବାକୁ ଅରୁଣ ଭୁବନେଶ୍ୱର ଆସିଥିବା କିଛି ବିଜେଡି ନେତା କହୁଛନ୍ତି। ଅରୁଣ 2-3 ଦିନ ରହି ଦିଲ୍ଲୀ ଫେରିଯିବାର କାର୍ଯ୍ୟକ୍ରମ ରହିଛି। ତେବେ ପରିବର୍ତ୍ତିତ ପରିସ୍ଥିତିରେ ଅରୁଣଙ୍କ ଭୂମିକା କ'ଣ ରହୁଛି, ତା ଉପରେ ରହିଛି ସମସ୍ତଙ୍କ ନଜର।